ତ ହ୍ୟାଲୋ ସାଙ୍ଗମାନେ, ଆଜି ମୋର ବାର୍ଥଡେ। ତ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇକି ବର୍ତ୍ତମାନ ଯାଉଛୁ ଆମେ ଆମ ଆଠମଲ୍ଲିକ ଗୋଟେ ଅଛି ଦେଉଲଝରି ମନ୍ଦିର ବୋଲି। ତ ବର୍ତ୍ତମାନ ଆମେ ସେଠିକି ଯାଉଛୁ। ତ ମୁଁ ତ ଘରୁ ଏବେ ବାହାରି ସାରି ଆସିଛି। ଆଉ ତ ଆମେ ନେବା ସେ ଆମ ମାର୍କେଟରୁ ସେ ଜିତୁ କାକାକୁ ନେବା ଆଉ ଆକାଶକୁ ଧରିକି ଯିବା। ଆଉ ସେମାନେ ଏବେ ମୋତେ ଫୋନ୍ କରିଥିଲେ କେତେ ବାଟ ଆସିଲନ ବୋଲି। ମୁଁ କହିଲି ଘରୁ ବାହାରିକି ଆସିଲି ନା, ଆଉ ତମେ ବାହାରିକି ତ ଅଛନ୍ତି ପୁରା, ବାହାରିକି ବା ରେଡ଼ି ହେଇକି ଅଛନ୍ତି ପୁରା। ତ ଏବେ ତାଙ୍କ ପାଖକୁ ଯିବା ଆଉ ଧରିକି ମନ୍ଦିର ଯିବା, ଠିକ ଅଛି। ତ ସାଙ୍ଗମାନେ, ଆଜି ପୁରା ପାଗ ପୁରା ଦେଖୁ ପାରୁଥିବେ, ପୁରା କୁହୁଡ଼ି ପୁରା ପ୍ରବଳ ପୁରା, ଆଉ ଶୀତ ପୁରା ଖତରନାକ ପୁରା ହଉଛି ପୁରା, ଯେମିତି ପୁରା ମେଘ ଯେମିତି ହୁଏ ନାହିଁ ପୁରା, ହଁ ବର୍ଷା ଦିନେ ରାସ୍ତା ପୁରା ଜାମ୍ ପୁରା କିଛି ଦେଖା ଯାଉନଥିଲା। ଏବେ ଟିକେ ହାଲକା ଟିକେ କମ୍ ହେଇଛି କୁହୁଡ଼ିଟା, କିନ୍ତୁ ଟିକେ ପରେ ଟୋଟାଲ ଦେଖା ହିଁ ଯାଉନଥିଲା ଏତେ କୁହୁଡ଼ି ହେଇଥିଲା। ହଉ ଠିକ ଅଛି, ତାଙ୍କ ପାଖକୁ ଯିବା। ଆଉ ଦେଖିପାରୁଛ ସାଙ୍ଗମାନେ, ଆସିଗଲା ଜିତୁ କାକା। ଆଉ
ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଭେଟା ହେଇଛି ଆଜି, ହେଲା କି?
ମୁଁ ଧଳାଟା ପିନ୍ଧିବି ଭାବୁଥିଲି ଯେ ୟା ନୂଆଟା ଥିଲା, ପିନ୍ଧି ଭାବିଲି। ଆଉ
ଚାଲ।
ଦେଖିପାରୁଛ ସାଙ୍ଗମାନେ, ଆକାଶ କଣ୍ଟେଣ୍ଟ,
ହଁ, ଆକାଶ କଣ୍ଟେଣ୍ଟ କଣା କାଲା ସବୁ ବବୋ ହବ ବବୋ।
ସେ ତ ନୂଆ ମାଣ୍ଡୁ ପାଇଲା ଯେ କଥା ହଉଛି ଖାଲି ଫୋନରେ।
ନମସ୍କାର, ଭଲ ଅଛନ୍ତି ତ?
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଦେଉଲଝରି ମନ୍ଦିର ପାଖକୁ ଆମେ ପହଞ୍ଚି ସାରିଲୁଣି।
ଲାଇନ।
ଦେଖିପାରୁଥିବେ ଏଇଟା ହେଲା ଦେଉଲଝରି ମନ୍ଦିରର ଗେଟ୍। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଦେଉଲଝରି ମନ୍ଦିରର ଗେଟ୍। ଦେଖ ଲେଖାଯାଇଛି ଏଠି ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ଦେଉଲଝରି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ହଲେଇବାର ଏକ୍ସପର୍ଟ।
ଆଁ, କଣ କହିଲ?
ଦେଖିପାରୁଥିବେ ଏଇଟା ଦେଉଲଝରି ମନ୍ଦିର, ଆଉ ଉପରେ ଯାଇଛି ବ୍ରିଜଟା।
ହଁ, ଟିକେ ପଳେଇ ଯାଉଛି।
ଏଇଟା ପୁରୁଣା ରାସ୍ତା ଥିଲା, ଓଭରଫ୍ଲୋ ହେଇଗଲା ପାଣି, ତ ସେଥିପାଇଁ ବ୍ରିଜଟା କରାହେଇଛି।
ଗାଡ଼ି ଖାଇକି ପଳେଇଥିଲି।
ଆଉ
ନାଇଁ, ଏବେ ବାହାରୁଛି।
ଦେଖିପାରୁଥିବେ ଆଉ ଗୋଟେ ଗେଟ୍, ଏଣ୍ଟ୍ରି ଗେଟ୍। ଆଉ ଇଏ ତ ସେ ଥିବା ସାଇକେଲରେ ଦୌଡ଼ି ଦୌଡ଼ି ଆସି ଟିକେଟ୍ କର ଟିକେଟ୍ କର ବୋଲଛି ଗୋଟେ।
ବାହାର କରିକି କରି କଲ୍ କରବା, ବାହାର କରି କଲ୍ କରିବା।
ଦେଖିପାରୁଥିବେ ଚାରିତରା ଗଛ ଖାଲି, ଆଉ
ହଁ,
ବହୁତ ସୁନ୍ଦର।
ହଉ ରଖ।
ତ ଏଠି ସାଇଡ୍ରେ ଭୋଗ ଦୋକାନ ଅଛି, ଆପଣ ଚାହିଁଲେ ଏଠୁ ଆସିକି ଭୋଗ ଆସି କିଣିପାରିବେ, ନହେଲେ ତ ଆପଣ ଚାହିଁବେ ଯଦି ଆଗରୁ ବି କିଣିକି ଆଣିପାରିବେ। ଆଉ କାଁ ବୋଲୁଛନ୍,
ପାର୍କିଂ ଏଠି ଚାଲ ମ, ଆଗରେ ପାର୍କିଂ ଅଛି।
ଏଠି ରଖିଦେବା। ହାଟା ତାକୁ ଦୋକାନ ମୁହଁରେ ଖାଲି ଚାହୁଁଛନ୍ତି ଖାଲି କିଣିବା ଲାଗି ବୋଲି। ଆଉ ତା ଗୋଟେ ଟ୍ରିକ୍।
ହଁ, ଆମେ ସବୁ ନେଇକି ଆସିଛୁ।
ଆଉ ଆମେ ତ ବେଡ଼ା, ଆଉ ଆମେ କ'ଣ ବହୁତ ଦିଆ ପଛକୁ ଯାଇ
ଆଉ ଭାଷା କହିବି, ଭିଡ଼ିଓ ବି କରିପାରିବ ନାହିଁ, ହେଲା କି ନାହିଁ?
କାଚ ଟେକି ଦେ।
ଏଟା କରିଛୁ ଏଟା ଛାଡୁ ତ, ଏଟା ଛାଡୁ। ଏ ଯୋଉ
ହେଟା ମୁଇଁ ଦେଇ ହଉଛି, ତମେ କାଁ ଖରାପ ଭାବ ବୋଲି ନାଇଁ ଛାଡ଼।
ଜଳଖିଆ ଯୋଉଟା ତ ଦେଖି ଦେଖାବୁ ଟିକେ ମତେ ରୁମ।
ହଁ, ହେଟା କାଚ ଟେକି ଦେ, କାଚ ଟେକି ଦେ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଲା ଦେଉଲଝରି ମନ୍ଦିର।
ଭାଇରାଲ ହେଇଯିବ ରେ।
ଭିଡ଼ିଓ ଆଲାଉ ଅଛି କି ନାହିଁ, ନହେଲେ ଠୋକିବେ ମାଡ଼ ମତେ।
ଦେଖିପାରୁଥିବେ ଫ୍ରେଣ୍ଡ, ସେଇଟା ହେଲା ଦେଉଲଝରିର ବ୍ୟାକ୍ ସାଇଡ଼୍। ତ ଏଠି ବୁଲିବା ପାଇଁ ବହୁତ ଭଲ ଭଲ ଜାଗା ଅଛି। ଦେଖ, ଏଠି ସାଙ୍ଗମାନେ ବହୁତ ଗୁଡ଼ିଏ କୁଣ୍ଡ ଅଛି। ଦେଖ, ଏଠି ଗୁଡ଼ା ହେଉଛି ଗରମ ପାଣି। ଦେଖ, ବହୁତ ଗୁଡ଼ିଏ କୁଣ୍ଡ ଥିଲା, ସବୁ ଭାଙ୍ଗି ଯାଇଛି, ବର୍ତ୍ତମାନ କିଛିଟା ଅଛି। ଆଉ ଦେଖ, ସେଟା ପୁରା ଗରମରେ ପୁରା ହାୱା ବାହାରୁଥିଲା। ଏଇଟା ପୁରା ଥଣ୍ଡା। ଦେଖ, ଏଠି କିଛି ବାହାରୁନି, ନର୍ମାଲ।
ସତେ ମୁଗୁଳି ଯାଉଛି ବେଶୀ।
ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଲୋକେସନ୍ ପୁରା ଖତରନାକ ଦେଉଲଝରି।
ଦୌଡ଼ି ଖୋଜ, ଦୌଡ଼ି ଖୋଜ।
ଏଇଟା ଆଉ ଗୋଟେ କୁଣ୍ଡ ଦେଖିପାରୁଥିବେ ଏଠି। ଆଗରୁ କେତେ ଗୁଡ଼ିଏ କୁଣ୍ଡ ଥିଲା, ଏବେ ପୁରା ସେଟା କେତେଟା ମାଟି ଯୋଉ ପକେଇ ନା ଢାପି ହେଇଯାଉ। କ'ଣ କହିବେ ଆପଣ?
ସ୍ପିକରଟା ଆଣିଥିଲେ ଭିଡ଼ିଓଟା ବନେଇଥାନ୍ତି କି ନାହିଁ?
କୋଉ ପିକର?
କୋଉ ବିକଳ? କାହିଁକି କାହିଁକି କାହିଁକି?
ଏଇ ମାଇକ୍ଟା।
କଣ ହବ ଭିଡ଼ିଓ?
ହଁ, ଏଠି ଫଟୋ
କଣ କରିବ ଏଠି?
ଦେଖ, ଏଠି ଗୋଟେ କୁଣ୍ଡ, ସେଠି ଗୋଟେ କୁଣ୍ଡ, ସେଠି ଗୋଟେ କୁଣ୍ଡ, ଆଗରେ ଗୋଟେ କୁଣ୍ଡ ଅଛି, ଆଗରେ ବି ବହୁତ କୁଣ୍ଡ ଅଛି, ବହୁତ ଗୁଡ଼ିଏ କୁଣ୍ଡ ଅଛି।
ମାର, ମାର ଫଟୋ ମାର, ଏଠି ମାର ଫଟୋ। ବାଳ ଫାଳ ଫଟୋ ଉଠେଇଛୁ ବାଳ। ଫଟୋ ମୋଟୋ କୋଉଠି ଦେବି ଭଲ ଥାନ୍ତା, ଫଟୋ ଭଲ ଦେଖାଯାଉନି। ଖୋଲ ବେ। ବସିବୁ ଗୋଟେ
ଫାଇନାଲି ଗାଇସ୍, ଆମର ପୂଜା ସରିଗଲା, ବର୍ତ୍ତମାନ ଭୋଗ ଧରିଲୁ, ଏବେ ବାହାରିବୁ ଘରକୁ।
ସରିଗଲା।
ଆଉ
ପଇସା କହିବି
ହଁ, ଦେଉଲଝରି ଦର୍ଶନ ତ ସରିଲା, ଭଲରେ ଭଲରେ ହେଲା ଏବେ।
ସରିଲା ତ।
ହଁ,
ଚିକେନଟେ ହବ, ଦହି ଭାତଟେ ହବ ଏଟା ସନ୍ଧ୍ୟାରେ। ଆଉ
ବା ଏବେ ସନ୍ଧ୍ୟାରେ ରୁମଟା
ଶୁଖିଗଲା ନା ବିଚରା ହେଲା।
ସନ୍ଧ୍ୟାରେ କେକ୍ କାଟ ଏବେ ବେଳାରେ।
ଆଉ ଏମାନେ କିଛି ନାହିଁ, ଅରୁଆ ରାଇସ୍ ହବ, ହଁ, ଚିକେନ କଷା, ସାଲାଡ଼ଟେ
ଆଉ କିଛି ନାହିଁ, ଅରୁଆ ରାଇସ୍ ହବ ହେଲା, ଆଉ ଚିକେନ କଷା, ସାଲଡ଼ଟେ, ଆଉ ପାମ୍ପଡ଼ ନେଇକି ପଳେଇବା, ଶ୍ରୀରାମ ପାମ୍ପଡ଼।
ଆଉ ପନିର ଖୁତୁ ଖୁତୁ, ଆଉ କିଛି ନାହିଁ।
ଆଉ ଏତିକି, ଆଉ କିଛି ନାହିଁ। ଆଉ ବେଶୀ ବିଶେଷ କଲେ ଝାବଡ଼ା ହବ, ଏତିକି ହିଁ।
ବିଶେଷ କଲେ ଝାବଡ଼ା ହବ ହେଲା। ନୂଆ ବର୍ଷରେ ମଟନ ଭୋଜି ହବ, ଖାଇ ହେବ ସବୁ।
ଆଉ ସନ୍ଧ୍ୟାବେଳେ କେକ୍ଟା କାଟା ହବ। ଆଉ ଭିଡ଼ିଓଟା ସନ୍ଧ୍ୟାବେଳେ ଭିଡ଼ିଓଟା ପଡ଼ିବ 8 9ଟା 9ଟା ଆସିକି।
ସନ୍ଧ୍ୟାବେଳେ କେକଟା କାଟା ହବ। ଆପଣମାନଙ୍କୁ ଅନୁରୋଧ ରହିଲା, ସନ୍ଧ୍ୟାରେ ଭିଡ଼ିଓ ପଡ଼ିବ, ଆପଣମାନଙ୍କୁ ଅନୁରୋଧ ରହିଲା। କିଛି ନାହିଁ, 500 ଟଙ୍କା ଧନ ଆଇବ ନୂଆ ବର୍ଷ ଭୋଜି। ତୁମେ ଗୀତ ଲଗାଅ, ଏତିକି ଭିଡ଼ିଓ ବନାଅ। କାହିଁ ନାଇଁ କି କଣା ବାବୁ ନାଇଁ ଠିକ। ଏଇଟା ହଉଛି ହାଟ, ଏଇଟା ହଉଛି ବୁଢା।
କୋଉଠି ଫୁଲ ଉଠି ଯାଉଛି। ଆଚ୍ଛା,
ତମେ ପୁଣି
କେତେକୁ 40? ହଁ, ଆଉ 3ଟା 40 ଦିଅ। 42।
39।
ଛୋଟଟା ପୁଣି ଭିତରେ ଗୋଟେ ଅଛି। ନାଇଁ ନାଇଁ, ଛୋଟ ପୋକ ନାଇଁ, ଛୋଟ। ଧର ଧର, 40 ଟଙ୍କା ଦିଅ। ଟାଇଟ୍ ହଉଥିଲା, ଢିଲା ହେଇଗଲାଣି ପେନ୍। ହଁ ପୁରା ସତ ଢିଲା ହେଇଗଲାଣି, ଦୌଡ଼ି ଦୌଡ଼ି ଢିଲା ହେଇଗଲାଣି। ହଁ।
ଦୌଡ଼ି ଦୌଡ଼ି
ତ ସାଙ୍ଗମାନେ, ମାର୍କେଟିଂ କାମ ସରିଗଲା, ତ ଏବେ ବାହାରୁଛି ଘରକୁ। ଆଉ ବର୍ତ୍ତମାନ ତ ଏବେ ଗଲେ କିଛି ନାହିଁ, ଖାଲି ଖାଇବା, ଖାଇକି ଟିକେ ସମୟ ଶୋଇବା। ଆଉ ସନ୍ଧ୍ୟାବେଳେ କେକ୍ କାଟିବା। ତ ବର୍ତ୍ତମାନ ଗାଡ଼ି ଚଲେଇ ଯାଉଛି ଘରକୁ, ରଖୁଛି। ତ ସାଙ୍ଗମାନେ, ଏବେ ଯିବା ମାର୍କେଟ, ଟିକେ ବାର୍ଥଡେ ପାର୍ଟି ଟିକେ ଷ୍ଟାର୍ଟ କରିବା। ଆଉ ତ ଯାଉଛି ଏବେ ଟିକେ ପ୍ରବଳ ଶୀତ, ଆଉ ହେଲମେଟ୍ ଧରିକି ଯାଉଛି। ଆଉ କଥା ହେବା ମାର୍କେଟକୁ ସାଙ୍ଗମାନେ ଯାଉଛି, ଆଉ ସେଠି ବାର୍ଥଡେ ପାର୍ଟି ଟିକେ କରିବା। ଆଉ
ଏଇ ସେଠି ବହୁତ ପଦାଟା, ଖାଲି 15 ଏକର 20 ଏକର ଲେଖାଏଁ ଜମି ଚାଷ ସବୁ ସିଜ୍ ହେଉଛି।
लोग फोटो उठा रहे हैं तो अच्छे से मैं भी फैशन वाले यार क्या कर रहा है यार।
ଆଖି ଠିକ୍ ହେଲା?
ଆଖି ତାର ହେଇନାହିଁ।
ଗୋଟେ ଯା ଛୁଆ ଏଲବି ପ୍ରସାଦ ବୋଲେ।
କେନ୍ ହସ୍ପିଟାଲ ଏଇଟା? ହୁଁ।
ତାପରେ ଏଡ଼ିଟ୍ ମାରିଦେବି।
ଖାଅ ସାର୍, ଟିକେ ଟେଷ୍ଟ କରନ୍ତୁ।
ଭଲ ଆଗ ଦେଇଦେବି।
ହଉ, ଟେଷ୍ଟ କର, ଚାଲ ଖାଇବା।
करेंगे करेंगे थोड़ा।
719 19 76
7 9 7।
743।
क्या ଲେଖୁଛେ ପୁରା ଇଏଟା
743।
ଫଟୋଟା ଉଠେଇଲେ।
ଭଲ ଅଛି, ମସଲାଦାର ପୁରା। ଆସିଗଲା, ଆସିଗଲା, ଚାଉମିନ ଆସିଗଲା।
ହଁ।
କିଏ ଟ୍ରେନ୍ ନେଇ ଚାଲିଛି?
ଏ କାନରେ।
ଏ ଝିଅମାନେ।
ଗୀତ ଚିପିଲା ଯେନେ ସିଂହ ଯେନ୍ ଉଠିଗଲା।
ହୁଁ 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 ହୁଁ।
ଏବେ ଚାଉମିନ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ହେଇଛି। ପକୋଡ଼ା ତ ମସ୍ତ ଥିଲା, ଚାଉମିନ ଟିକେ ଦେଖିବା ଆଉ।
ଓ नहीं କହିଦିଅ।
ଆଚ୍ଛା ହେ।
ଓହୋ,
ଓହୋ,
ମସ୍ତ ହେଇଯାଇଛି।
ମସ୍ତ ହେଇଛି।
ଗଜବ।
टोपी वाले हो तुम लोग। टीम लवर ତମେ କହିବ।
ହୁଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଠିକ ଅଛି, ଠିକ ଅଛି, ଗୁଡ ବୟ।
ଏବେ ସାଙ୍ଗମାନେ ଟିକେ ଚାହା ପିଇଦେବା, ବହୁତ ଶୀତ ଲାଗୁଛି ତ ପୁଣି ଘରକୁ ଯିବାର ଅଛି ତ ସବୁ ପୁରା ପବନ ବାଜିବ, ଦେହ ହାତ ଥରିବ, ସେଥିପାଇଁ ଚାହା ଟିକେ ମାରିଦେବା ଆଉ। ତ ଆମର ବାର୍ଥଡେ ପାର୍ଟି ସରିଗଲା, ଆମ ବାର୍ଥଡେ ପାର୍ଟି ସରିଗଲା, ଏବେ ଯାଉଛୁ ଘରକୁ ଆଉ। ଦେଖିବାକୁ ପ୍ରବଳ ଶୀତ। ଠିକ ଅଛି, ଘରକୁ ଯାଇ କଥା ହେବା।